No, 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 no.
ଆମ ଘରମଣି ଏବେ ଚକୁଳି କରିବେ। ଚକୁଳିଟା ତାଙ୍କ ହାତରେ ବଢ଼ିଆ ହୁଏ। ହଁ, ଏମିତି ହାତ ମାରି ଦେଖନ୍ତୁ ତାତି ବୁଝିଲି। ହାତ ଟିକେ ତଳେ ତଳେ ମାରି ଦେଖୁନୁ। ତେଲ ପକେଇବୁନି? ତେଲ ପକେଇବୁନି? ଆଗରୁ କଥାରେ ଅଛି, ଚକୁଳି ମାନେ ଘରେ ବସିକି ଜାଣିପାରିବେ ଚକୁଳି କେତେଟା ହେଉଛି। ଗୋଟେ ପଡ଼ିବ ସେ ହେବ, ଆଉ ଗୋଟେ ଓଲଟା ହେବ ସେ ହେବ। ଏଇ ସକାଶେ ତେଲ ଅଧିକା ସରୁଛି। ମୁଁ କହୁଛି କାହିଁ ଅଧିକା ସରୁଛି। ଗୋଟେ ଚକୁଳି କରିବେ କେତେ ତେଲ ଦେଉ ଦେଖୁନୁ। ତମେ ଆଗରୁ ଚକୁଳି କରିଥିଲ ନା ଏବେ ଫାର୍ଷ୍ଟ ଟାଇମ୍ କରୁଛ? ସେଠି ଟିକେ ତରକାରୀ ଟିକେ ଦେଖିବା। ବାহ, ପୁରା ରେଡ଼ି। ଆଉ ମଟର ଘୁଗୁନି ଚକୁଳି ଆଜି ବାତ୍ୟା ପୁରା ଜମିବ। ଆଉ ଡୁଡୁ, ଆ ଖାଇବୁ, ଆ ଜଲ୍ଦି ଆ। ଗୁଗୁ ସେଠି ଶୋଇଛି ଏସି ଲଗେଇକି। କ'ଣ କହିବ, ବାତ୍ୟାରେ ତାର ଏସି। ଆଉ ଟିକେ କଡ଼ା କରୁନ। ଆଉ ମୁଁ ସେଇଆ କହୁଛି, କାହିଁ ଏତେ ତେଲ ସରୁଛି। ଆଉ ଏଇ
No, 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 no.
ଭାଉଜ ଅଳ୍ପ କହୁଛନ୍ତି, ଭାଉଜ ଏତିକି ତେଲ ସାରୁଛନ୍ତି। ମାନେ ଗୋଟେ ଲିଟର ତେଲ ତମ କେତେ ଦିନ ଯାଉଛି? ତୁ ସତ କଥା କହ, କେତେ? ଏ ଫାଷ୍ଟ କହିଥିଲୁ ଠିକ୍, ସତ କଥା କହିଥିଲୁ। ଗୋଟେ ଲିଟର ତେଲ ତାଙ୍କର 4-5 ଦିନ ଯାଉଛି। ଆଗ ଗୁଗୁ ଦେଇଦିଅ, ଗୁଗୁ ଖାଇବ, ତାପରେ ଯାଇକି ମୋ ପାଇଁ କରିବ, ତମ ପାଇଁ କରିବ।
ଆମେ
ଆଉ ଗୁଗୁ ଆଗ ଖାଇଦବ। କେତେଟା ବାଜିଲା କି?
ଭୋକ ଲାଗିଲାଣି, ଖାଇନି।
9ଟା ତୋତେ ଭୋକ ଲାଗିଲା କି?
ଖାଇନି କିଛି। ଛତୁଆ ଟିକେ ଖାଲି ଖାଇଛି।
ଭଲ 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 ପୋଛ। ପ୍ରଥମେ ଧୋଇବୁ, ତାପରେ ଭଲ କପଡ଼ାରେ ପୋଛିବୁ, ତାପରେ ଦେବୁ ଖାଇବୁ। ପରିଷ୍କାର ପୋଛ। ହଁ, ମୋରି ଗାମୁଛା ତ ଦେଖିଛି ଆଉ।
ତମେ ତ ପୋଡି ଜାଳି ଗାମୁଛା ଆଣିକି ଯାଉଛ, ମୁଁ
ହଁ, ପୋଡ଼ି ଜାଳିକି ଯାହା କାମ କଲା କୋଉଠି ଲାଗିଯାଉଥିବ। ନଷ୍ଟିଟା ତାୱାଟା ମୁଁ ଆଣିଥିଲି ତ, ସେଥିପାଇଁ ସେଥିପାଇଁ ଭଲ ଉଠୁଛି।
କୋଉଦିନ ତମେ ଆଣିଥିଲ ମୋ ତାୱା? ଆଉ ମତେ ଶୋଧିଲ ତାୱା କାହିଁକି ଆଣିଲୁ ବୋଲି।
କିଏ? ହୁଁ।
700 ଟଙ୍କା ନେଇଥିଲା ଏଟା।
ସେ ଦେଖିଲେ ଗୋ, ତୋର କ'ଣ ମାନେ ତୋର କ'ଣ ଗୋ, ଏଇ ତୋର କ'ଣ ଗୋଟେ ଗୋଟେ ଚାମଚରେ ହେଇଯାଉଛି? ଦେଖ କେତେ ତେଲ ପକଉ ଦେଖ। ତରକାରୀ କ'ଣ କହିବୁ? ଏ ହଟକେସଟା, ଏ ଯେଉଁ କ'ଣ ଏଇଟା, ପ୍ରେସର କୁକରଟା ମୁଁ ଆଣିଛି ଏବେ ନା।
କୋଉଦିନ ଆଣିଥିଲ?
ଆଉ କୋଉଦିନ ଆଣିଥିଲି ଜାଣିପାରିବି ନୂଆଟା।
ଟିକେ ଖରାପ ଲାଗୁନି ମିଛ କହିବାକୁ କ୍ୟାମେରା ସାମ୍ନାରେ?
1200 ଟଙ୍କା ନେଇଥିଲା।
ହଁ।
ଆଉ ତୁ ଆଣିଥିଲୁ?
ନାଇଁ ହବ, ଚାଲ। ଆଉ ତମେ ଅର୍ଡର କରିଦେବି ହେଲା। ମୋ ଝିଅକୁ ସେଟା ଗିଫ୍ଟ ମିଳିଥିଲା ସେ।
ଏଇଟା ଦେଖିବୁ, ମୁଁ ହାତରେ ଓଲଟେଇ ଦେଖିବୁ। ମୁଁ ଦେଖିବୁ, ହାତରେ ଓଲଟେଇ ଦେଖ, ହାତରେ ଓଲଟେଇ ଦେଖ ଦେଖ ଅନିତା ଏ ବୋଲୁ ପୁରା ଓଲଟେଇ ଦେବି ଦେଖ। ଦେଖିଲେ ଗୋଟେ ଗୋଟେ ଥଣ୍ଡା, ଆମେ ଖାଇଲା ବେଳେ ଥଣ୍ଡା ହେଇଯିବ। ବର୍ଷା ପାଗ, ଗରମ ଗରମ ଚକୁଳି। ଆଉ ଦେ ନା ତାହେଲେ ମା ଖାଇଦେବୁ।
ମୁଁ ପିଠା ଖାଇବିନି।
ତୁ କ'ଣ ଖାଇବୁ?
ପରଟା ଦେଇ ସାରିଲାଣି।
ଦେଖି କରିଛୁ ନା?
ନା ସାର୍, ମୁଁ କରିଦେଇଛି। ମୁଁ ପେଟ କାଟୁଛି ତ।
ଭାଜି ଦେଇଛନ୍ତି, ରେଡ଼ି ଆଉ ଗରମ ଗରମ ପରଟା।
ଖାଇବ ଗୋଟେ? ଗୋଟେ ଖାଇବ?
ନା, ମୁଁ ଏବେ ଖାଇବିନି।
ଗୋଟେ କ'ଣ?
ନା ନା ନା। ବାତ୍ୟାରେ ଆଜି ଗରମ ଗରମ ଚକୁଳି ଆଉ କ'ଣ ଘୁଗୁନି। ଏଠି ମୋ ଝିଅ ଖାଉଛି। ଭଲ ଲାଗୁଛି।
ମୋତେ ଟିକେ ଖୁଆଇଦେ।
କରିଯିବା।
ଏବେ ମୋ ଝିଅ ମୋତେ ଖୁଆଇଦେବ, ତାପରେ ଦେଖିବା ଆଉ।
ନା ନା, ଟିକେ ଟେଷ୍ଟି ହେଇଛି, ବିନା ପିଆଜ ରସୁଣ।
ବଢ଼ିଆ ହେଇଛି।
ଖା, ସବୁ ଖାଇବୁ, ତରକାରୀ ଛାଡ଼ିବୁନି ହେଲା।
ମୁଁ ଖାଇବିନି, ତମେ ଖା। ତମେ ଆଗ ଗୋଟେ ଖା। ଭଲ ଲାଗୁଛି।
ଖାଇବ।
ମୁଁ ଟିକେ ମୋ ଝିଅକୁ ଖୁଆଇଦେବି। କ'ଣ ହେଲା? ହୁଁ।
ଖାଇଲେନି, ନେଲା ଟିକେ, ନାନୀ ନେଲା ଟିକେ।
ଖା।
ନିଅ।
ଜମା ଖାଇବି।
ତୁ ଖା, ତୁ ଖା, ବାବା ପଛରେ ଦେବି, ତୁ ଖା। ଆଉ ଗୋଟେ କରିଦେବି।
ଟିକେ ଖା।
କହିଥିଲେ।
ଏବେ ଝିଅର ଖାଇବା ସରିଲା, ଆମ ପାଇଁ ତିଆରି ହେଲା, ଆରମ୍ଭ ହେଲା। ମୋର ଅଳ୍ପ କର, ଦୁଇଟା ପିଠା କର ମୋ ପାଇଁ। ଆଉ ଘୁଗୁନି ଟିକେ କମ୍ ଦେବୁ, ଚଟଣି ଟିକେ ଅଧିକା ଦେବୁ ଆଉ। ତ ତ ତ ତ ବୁଲା ବୁଲା। ହୁଁ। କାହା ମୋ ପାଇଁ କରିବି? ଆରେ ବଡ଼ ଚାମଚ କୁହନି, ଏଇ ଟିକେ ଚାମଚରେ ଯେମିତି ଖେଳିଲା ଆଜ୍ଞା। ଚଟଣି ଟିକେ ଅଧିକା ଦେ, ଘୁଗୁନି ଟିକେ କମ୍ ଦେବ ମୋତେ। ଘୁଗୁନି ଅଳ୍ପ ଦେ, ଅଳ୍ପ ଦେ।
ତ।
ବାସ୍ ବାସ୍। ଏବେ ଆମର ପଳେଇ ଆସିଲା ଚକୁଳି, ଚଟଣି, ଘୁଗୁନି। ଏବେ ଖାଇବା, ଦେଖିବା କେମିତି କ'ଣ ହେଇଛି। ଚକୁଳି ତ ପୁରା ସଫ୍ଟ ଅଛି। ପୁରା ଗରମ ଅଛି। ଲାଇଟ୍ ଦେଖାଯାଉଛି ତ? ମାମା ଭଲ କରିଛି, କିନ୍ତୁ ଆଉ ଟିକେ ଲୁଣ ପଡ଼ିଥାନ୍ତା।
ଭଲ ହେଇଛି, ଖାଇଦିଅ।
ହୁଁ।
ଖାଇଦିଅ, ଭଲ ହେଇଛି।
ତ ଚଟଣିଟା ମୁଁ କହିଲି ବଢ଼ିଆ ହେଇଛି।
ଚଟଣି ତ ନିଶ୍ଚୟ ଭଲ ହବ, କାରଣ ତମେ କରିଛ।
ଆସିବ ମତେ ପୁରା। ହୁଁ।
ହୁଁ।
ଆସିଲ।
ଆ।
ହେଲା।
ଖାଉଛନ୍ତି ଏଠି ବାପା।
ହୁଁ। ଭଲ ହେଇଛି ତ?
କରିବି।
ହୁଁ। ଏଇଟା ଟିକେ, ଏଇଟା ଟିକେ। ଟିକେ ଓକେ।
ହୁଁ।